ଆଲୁମିନା ଗ୍ରୁପ୍ ଜରିଆରେ ବିରାଟ ଆନ୍ଦୋଳନର ଦାନା ବାନ୍ଧୁଛି ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି। ସୋନପୁର କଲେଜର ପୁରାତନ ଛାତ୍ରମାନଙ୍କୁ ନେଇ ଆଲୁମିନା ଗ୍ରୁପ୍ ଗଢ଼ି ଉଠିଛି ଓ ସମସ୍ତ ପୁରାତନ ଛାତ୍ରଙ୍କୁ ନେଇ ଆସନ୍ତା 25 ତାରିଖ ଦିନ 9:30ରେ ସୋନପୁର ରାଜ କଲେଜ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବିରାଟ ବୈଠକ ହେବା ଯୋଜନା ଚାଲିଛି। ସୋନପୁର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥାପିତ ସୋନପୁର ମହାବିଦ୍ୟାଳୟ 1964 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ମଧ୍ୟରେ 60 ବର୍ଷ ବିତିଯାଇଛି, ମାତ୍ର ସରକାରୀ ମାନ୍ୟତା ପାଇନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏହାକୁ ଏକ ଆନ୍ଦୋଳନର ରୂପ ଦେବା ପାଇଁ ସରକାରଙ୍କଠାରେ ସ୍ୱରକୁ ଶାଣିତ କରିବା ଲକ୍ଷ୍ୟରେ ଆଲୁମିନା ଗ୍ରୁପର ସଚେତନ ପୁରୁଣା ଛାତ୍ର ପ୍ରତିଦିନ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ବିଚାର ବିମର୍ଶ କରୁଛନ୍ତି। ଆଜିର ବୈଠକରେ ସୋନପୁର କଲେଜର ପୁରାତନ ଛାତ୍ର ମଧ୍ୟରେ ଗୋପାଳ ଚନ୍ଦ୍ର ବରେଇ, ସୁଧୀର ପଣ୍ଡା, ବୁଲୁ ମିଶ୍ର, ରାମଶଙ୍କର ଭୋଇ, ଦୀପକ କୁମାର ମହାପାତ୍ର, ସ୍ୱରୂପ ପାତ୍ର, ଶାଶ୍ୱତ ମିଶ୍ରଙ୍କ ସହ ଅନେକ ପୁରୁଣା ଛାତ୍ର ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।